ଆପଣ ଯେଉଁ ବର୍ତ୍ତମାନ କ୍ରାଇସିସ୍ ଦେଖୁଛନ୍ତି, ଫୁଡ୍ କ୍ରାଇସିସ୍ ବର୍ତ୍ତମାନ ଗ୍ଲୋବାଲ ଲେଭେଲରେ, ପାର୍ଟିକୁଲାରଲି ୟୁରୋପିଆନ୍ କଣ୍ଟ୍ରିଜ୍ ଆଡ଼ଭର୍ସଲି ଏଫେକ୍ଟେଡ଼ ହେଉଛନ୍ତି ଏଇ ଫୁଡ୍ କ୍ରାଇସିସ୍ ଦ୍ୱାରା। ତା'ର ତିନି ଚାରିଟା ମୁଖ୍ୟ ବିନ୍ଦୁ ରହିଛି। ପ୍ରଥମ ହେଲା କି ଆପଣ ଯଦି ଫାଓ ରିପୋର୍ଟ 2008ରୁ ଦେଖିବେ, ଧୀରେ ଧୀରେ food production at the global level କମିଯାଉଛି। କାରଣ ତାର ମୁଖ୍ୟ କାରଣ ହେଲା କ୍ଲାଇମେଟ ଚେଞ୍ଜ। ଆଉ କ୍ଲାଇମେଟ ଚେଞ୍ଜ ଦ୍ବାରା ଫୁଡ୍ ପ୍ରଡକ୍ସନକୁ ଡାଇରେକ୍ଟଲି ଏଫେକ୍ଟ କରୁଛି, ସେଇଟା ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ହେଲା କି ଯେଉଁ ବର୍ତ୍ତମାନ ହେଲା ରଷିଆ ୟୁକ୍ରେନ୍ କ୍ରାଇସିସ୍, ସେଇଟା ଗୋଟେ ଦ୍ୱିତୀୟ ଫ୍ୟାକ୍ଟର। ରଷିଆ ୟୁକ୍ରେନ୍ କ୍ରାଇସିସ୍ର କନସିକ୍ୱେନ୍ସେସ୍ ହେଲା କେବଳ ରଷିଆ ଏନର୍ଜି ସପ୍ଲାଇ କରୁନଥିଲା ୟୁରୋପିଆନ୍ କଣ୍ଟ୍ରିଜ୍କୁ, ୱିଟ୍ ବି ସପ୍ଲାଇ କରୁଥିଲା। ସିମିଲାରଲି ୟୁକ୍ରେନ୍ ବି ୱିଟ୍ ଆଉ ମେଜ୍ ହେଲା ସପ୍ଲାଇ କରୁଥିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଫୁଡ୍ ସିକ୍ୟୁରିଟିକୁ ମେଣ୍ଟେନ୍ କରିବା ପାଇଁ ବହୁତ ସାହାଯ୍ୟ କରୁଥିଲା। କିନ୍ତୁ ଯେଉଁ ରଷିଆ ୟୁକ୍ରେନ୍ ୱାର୍ ହେଲା, ତା ଦ୍ୱାରା କ'ଣ ହେଲା ନା ଧୀରେ ଧୀରେ ୟୁକ୍ରେନ୍ ଆଉ ରଷିଆ ବୋଥ୍, କାହିଁକିନା ଆପଣ ଦେଖିବେ timing of Russia Ukraine war, ସେତେବେଳେ ଆଗ୍ରିକଲଚରାଲ ଯେଉଁ ୱିଟ୍ ପ୍ରଡକ୍ସନ୍ ହେଉଥିଲା, ଆଉ ରଷିଆ ସେଇ ସମୟରେ ହିଁ ୟୁକ୍ରେନ୍ ଉପରେ ଆଟାକ୍ କଲା, ଯାହାଦ୍ୱାରା କି ତାର ଫସଲ ୟୁକ୍ରେନ୍ ର ଯେଉଁ ଫାର୍ମର୍ସ ମାନେ କାଟି ପାରିଲେ ନାହିଁ ଏବଂ ତା ଦ୍ୱାରା ସେମାନେ ପ୍ରଡକ୍ସନକୁ ଡିକ୍ଲାଇନ୍ କଲା। ଏବଂ ଥାର୍ଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେଉଁ ରଷିଆ ତାର କବ୍ଜା କରି ନେଇଛି ବଡ଼ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପୋର୍ଟସକୁ, ତା ଦ୍ୱାରା ୟୁକ୍ରେନ୍ କେମିତି ସପ୍ଲାଇ କରିବ? ତେଣୁ ୟୁକ୍ରେନ୍ ସପ୍ଲାଇ ବି କରିପାରିବ ନାହିଁ। ତେଣୁ ଗୋଟେ ବର୍ତ୍ତମାନ ଆପଣ ଦେଖିବେ ଗୋଟେ ଏକ ହ୍ୟୁମାନ୍ ଇନସିକ୍ୟୁରିଟି ଡିଜାଷ୍ଟର ହେଉଛି। ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ବହୁତ ଆଡ଼ଭର୍ସଲି ଏଫେକ୍ଟ ହେଉଛନ୍ତି, ଫୁଡ୍ ପ୍ରଡକ୍ସନ୍ ସପ୍ଲାଇ ଇନସିକ୍ୟୁରିଟି ହେଉଛି, ଯେଉଁଟାକି ଇନ୍ ଫ୍ୟୁଚରରେ ଏଗ୍ରାଭେଟ୍ କରିବ। ବର୍ତ୍ତମାନ ସେମାନେ ଏନର୍ଜି ସିକ୍ୟୁରିଟି କ୍ରାଇସିସ୍ ଫେସ୍ କରୁଛନ୍ତି, problem of energy security, accessing energy security means they are not able to access energy properly. At the same time also they are facing the problem of food insecurity. Thirdly, they are also European countries particularly, they are confronting the problem of climate change. ତେଣୁ ଏଇ ତିନିଟା ଫ୍ୟାକ୍ଟରକୁ ଯଦି ଦେଖିବେ ଆପଣ, ତାହେଲେ ନିଶ୍ଚୟ ଭାବରେ ଆପଣ କହିପାରିବେ ଯେଉଁ ଗୋଟେ ହେଲା natural factor climate change, second factor ହେଲା ଯେଉଁ ରଷିଆ ଯେଉଁ ଆର୍ଟିଫିସିଆଲ ଯେଉଁ କନଷ୍ଟ୍ରକ୍ଟ ହେଲା ରଷିଆ ୟୁକ୍ରେନ୍ ୱାର୍ ପରେ ଏଇ ଫୁଡ୍ ଇନସିକ୍ୟୁରିଟିଟା ଏଗ୍ରାଭେଟ୍ ହେଇଯାଉଛି। ଆଉ ଭାରତ ଠିକ୍ ପଦକ୍ଷେପ ନେଇଛି, କାହିଁକି ନା ଆମେ ଯଦି ଗହମ ଏକ୍ସପୋର୍ଟ କରିବା ତାହେଲେ ଆମର ଫୁଡ୍ ସିକ୍ୟୁରିଟିକୁ ବି ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ବୋଲି ମୁଁ ଭାବୁଛି। ଆଉ ଯଦ୍ୱାରା ଯଦିଓ ବିଦେଶରୁ ବହୁତ ପ୍ରେସର ଆସୁଛି ଗହମ ଏକ୍ସପୋର୍ଟ କରିବା ପାଇଁ, କିନ୍ତୁ ଆମକୁ ଆଉ ଗହମ ଏକ୍ସପୋର୍ଟ କରିବାକୁ ହେବ ନାହିଁ, କାହିଁକିନା ଆମର ଫୁଡ୍ ସିକ୍ୟୁରିଟିକୁ ବି ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ଆମେ ଫୁଡ଼ଟାକୁ ମାନେ ଗହମକୁ ଏକ୍ସପୋର୍ଟ କଲୁ ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କୁ, ସେତେବେଳେ ନିଶ୍ଚୟ ଏହା ଦେଖାଇଲା କି ଭାରତ ଗୋଟେ ଗ୍ରେଟ୍ ପାୱାର, ଆମେ ଗୋଟେ ଗ୍ରେଟ୍ ପାୱାର, ଆମେ ଦୁନିଆକୁ ଭ୍ୟାକ୍ସିନ୍ସ ଦେଲେ ପାଣ୍ଡେମିକ୍ ସମୟରେ, ବର୍ତ୍ତମାନ ଆମେ ଫୁଡ୍ ସିକ୍ୟୁରିଟିକୁ ବି ଆମେ ଫୁଡ୍ ସପ୍ଲାଇ ବି କରୁଛୁ। ତେଣୁ ନିଶ୍ଚୟ ଭାରତ ଗୋଟେ ଗ୍ରେଟର ରୋଲ୍ ପ୍ଲେ କରୁଛି ଗ୍ଲୋବାଲ ଜିଓ ପଲିଟିକ୍ସରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।